ସମସ୍ତେ ଉଠି ପଡ଼ିଲେଣି, ଏବେ ପର୍ଯ୍ୟନ୍ତ ଇଏ ଖାଇ ବଇଛି। ଖା ଖା, ନାଜ କରୁନା, ଖା। ବର୍ତ୍ତମାନ ପାଇଁ ପକୋଡ଼ା ଛଣା ହଉଛି। ଆମର ତରକାରୀ ହେଇଯାଇଛି, ଚିକେନ ତରକାରୀ।
ମୋର
ଜାଗା ହଉନି। ପାମ୍ପଡ଼ ରଖିବା ପାଇଁ ଆଣରେ କଣଟା?
କୋଉଠି ଥାଳି ଉପରେ?
କୋ ଥାଳି?
କୋଉଠି?
ଆମର କାଳିଆ ଦହି ଫହି ପକେଇ ସାଲାଡ କେମିତି ମସ୍ତ ପାଗ କଲାଣି, ସାଲାଡ ପାଗ। ଏ ରାଇସ୍ ଆଣ୍ଡା।
ତରକାରୀ ଆଉଥରେ ସେଇଟା ବାଡରେ
ଏ ବର୍ତ୍ତମାନ ପାଇଁ ଚିକେନ ତରକାରୀଟା ଦିଆ। Friends, good morning, welcome to our new vlogs. ତ ଫ୍ରେଣ୍ଡସ୍, ଦଣ୍ଡଯାତ୍ରା ସରିଯାଇଛି ଆଉ ଫାଇନାଲି ଆମେ ଆସିଯାଇଛୁ। ଆଜି ସଣ୍ଡେ, ଆଜି ଛାଡଖାଇ କରିବା ପାଇଁ ପଳେଇ ଆସିଛୁ ଆଉ ପିକନିକ୍ କରିବୁ। ତ 5-7 ଜଣ ମିଶିକି ଆଜି ପିକନିକ୍ ବନଉଛୁ ଗୋଟେ ପାର୍ଟି। ତ ଏଇ ଜାଗାକୁ ପଳେଇ ଆସିଛୁ ଆଉ ଏଇ ଜାଗାଟା ଏବେ ସଫା କରିବୁ। ବର୍ତ୍ତମାନ ପାଇଁ ସଫା କଲା ପରେ ଏଇଠି ସବୁ ରୋଷେଇ ହେବ, ରାନ୍ଧା ରାନ୍ଧି ସବୁ କରିବୁ। ତ ଏବେ ବର୍ତ୍ତମାନ ପାଇଁ ସଫାଇ କରିବୁ, ତାପରେ ଯାଇକି ଜାଗାଟା ଦେଖନ୍ତୁ କେମିତି ସବୁ ଗଛପତ୍ର ହେଇକି ନଟି ହେଇଯାଇଛି। ତ ଏବେ ବର୍ତ୍ତମାନ ପାଇଁ ଏଇ ଜାଗାଟା ଆମ୍ବ ଗଛ ଅଛି, ସେଇଥିପାଇଁ ଛାଇ ହେବ, ସେଇଥିପାଇଁ ସବୁ ଲୋକମାନେ ଏଇଠି ସିଲେକ୍ଟ କଲେ ଏଇ ଜାଗାରେ ହିଁ ରୋଷେଇ ହେବ ବୋଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା, ସଫାସୁତୁରା କରିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଣ୍ଡ ତକ ଭିଡ଼ିଓ ସବୁ ବନି ରୁହନ୍ତୁ ଆଉ ଦେଖିବେ ଆମେମାନେ କେମିତି ସବୁ ରୋଷେଇ କରୁଛୁ ଆଉ କ'ଣ କ'ଣ ଆଇଟମ୍ କରୁଛୁ, ସବୁ ଆପଣମାନଙ୍କୁ ଦେଖାହେବ। ତ ଆପଣମାନେ ଏଣ୍ଡ ତକ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ସକାଳ ଟାଇମ୍, ଟାଇମ୍ ମାତ୍ର 7ଟା ହେଇଛି। ତ ଆମେମାନେ ରେଡ଼ି ହେଇଯାଇଛୁ ସବୁ ସଫାସୁତୁରା କରିବା ପାଇଁ। ଏପଟେ ଇଏ ଚାଲୁ କରିଦେଲାଣି ସଫାସୁତୁରା। ତ ଏବେ ବର୍ତ୍ତମାନ ପାଇଁ ଆମେ 2 ଜଣ ହିଁ ସବୁ, 3 ଜଣ ଆସିଛୁ, ଆଉ 3 ଜଣ ଶୋଇଛନ୍ତି, ଗଧ ଯାକ ସେ ଯାକ। ଚାଲନ୍ତୁ ସଫାସୁତୁରା କରିବା ଆଉ ତାପରେ ଯାଇକି ରୋଷେଇ କାମଟା ଆରମ୍ଭ ହବ।
ଟାଙ୍ଗିଆ ଗୋଟେ ଧରି ଯାଇଥିବ।
ହେଲା।
ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ ସଫାସୁତୁରା କରିକି ଚୁଲି ବି ରେଡ଼ି କରିଦେଇଛୁ ଆଉ କାଠପତ୍ର ବି ସବୁ ରେଡ଼ି କରିଦେଇଛୁ।
ସୀତମ ଏ ସୀତମ।
ଏ ବର୍ତ୍ତମାନ ପାଇଁ ଯିବୁ, ହଣ୍ଡା ହାଣ୍ଡି ସବୁ ନେଇକି ଆସିବୁ, ଗାଧୋ ପିଧୋ କରିକି ଆସିକି ଡାଇରେକ୍ଟ ଏଇଠି ହିଁ ସବୁ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କର୍ତ୍ତା ଦେଖନ୍ତୁ କେମିତି କାମ କରୁଛି ସଭାପତି ପିଲା।
ସଭାପତି ପିଲା ଚୁଲା ଖୋଳାରେ ଆରମ୍ଭ ଲାଗିଯାଇଛି।
କାଇଁ ମୁହଁଟା ଚୁଲା ଖୋଳିଆ ଲାଗିଯାଇଛି। ସେ ଖୋଲିନା ଆଉ ଅଧିକ।
ପିକନିକ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ ପାଇଁ। ଏବେ ଚୁଲା ପୂଜା କରିବା। ଚାଲନ୍ତୁ, ଚୁଲା ପୂଜା କରିସାରିଲା ପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ଏବେ ବର୍ତ୍ତମାନ ପାଇଁ ଚୁଲା ପୂଜା କାର୍ଯ୍ୟକ୍ରମ ସରିଯାଇଛି। ଏବେ ଆରମ୍ଭ ହେବ ଆମର ନୃତ୍ୟ ନାଟ୍ୟ। ଚାଲନ୍ତୁ, ଆଗକୁ ଦେଖନ୍ତୁ, 3-4ଟା ଆଇଟମ୍ ହେବ, ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏବେ ପକୋଡ଼ା ଆଇଟମଟା ଚାଲିଛି। ସବୁ ମସଲା ମସଲି ପକା ହେଇଗଲାଣି ପକୋଡ଼ାରେ।
ଦେଖନ୍ତୁ କେମିତି ନଷ୍ଟ କଲା ସୋୟା ସସ୍।
ସୋୟା ସସ୍ ହେଲେ ପକା ହେଲା ଏବେ ବର୍ତ୍ତମାନ। ଏଇଟା କମ୍ ପକେଇବା କଥା ସୋୟା ସସ୍।
ତୁ ଢାଳି ଦେଲେ ଏ ଟମାଟୋ ପକା ନା ରେ।
ପକା ଟିକେ ଯାହାହେଲେ। ଦେଖନ୍ତୁ, ଏଇଟା ଟମାଟୋ ସସ୍।
ପଇସା ଦିଆ ହଉଛି ଖାଉଛନ୍ତି ଗାଇସ୍। ବିଶୁ ପୁଅ ସବୁଠୁ ଭଲ କଞ୍ଜୁସ ପୁଅଟି ସେଇଠି ଅଛି।
ପଇସା ଦଉନାହିଁ। ଚିକେନ ଆଇଟମଟା ଚାଲିଛି ଏବେ। ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟଟା ପଡ଼ିବ।
ତ ପକୋଡ଼ା ଆଇଟମଟା ଦେଖେଇ ଦେଲେ ସିଆଡ଼େ ଯିବା।
ପକୋଡ଼ା ଆଇଟମଟା ଦେଖନ୍ତୁ ବାବୁରେ, ଆଇଟମଟା ଚାଲିଛି।
କଷା ପାଗଟା।
ବର୍ତ୍ତମାନ ଗୋପୀ ରୋଷେଇଆ।
ଏ ଦିଟା ତୁଫାନ
ଦେଖନ୍ତୁ, ଏ ଆମ ଗାଁ ସଭାପତି ପୁଅ କେମିତି ରୋଷେଇ କରୁଛି।
ଭାଜେ ଭାଜେ ତୁମର କଡ଼େଇ ତତିଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଲାମାନେ ବିରିୟାନୀ ପାଗ କରିବା ପାଇଁ ବିରିୟାନୀ ରାଇସ୍ ନେଇକି ଆସିଥିଲେ 2 କିଲୋ।
ଆଉ ତାଙ୍କମାନଙ୍କର ମୁଡ୍ ଚେଞ୍ଜ ହେଇଗଲା ଅଧା ରାସ୍ତାରେ, ସେଇଥିପାଇଁ ଧଳା ରାଇସ୍ କରିଦେଇଛନ୍ତି ଆଉ ବିରିୟାନୀ କଲେ ନାହିଁ, ତ ସାଧା ରାଇସ୍ ହବ। ବର୍ତ୍ତମାନ ପାଇଁ ଆମର ମୁଡ୍ ଚେଞ୍ଜ ହେଇଯାଇଛି, ତ ବିରିୟାନୀ ରାଇସ୍ ଖରାକୁ ସମସ୍ତେ ମନା କରିଦେଲେ, ସାଧା ରାଇସ୍ ହବ।
ବିରିୟାନୀ ଖାଉନୁ। ଆରେ ଟମାଟୋ ଦେଖିଲୁ ରଖିଲୁ, ପକେଇ ଦେଇଥାନ୍ତି ପ୍ଲେଟ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପକୋଡ଼ା ଛଣା ହେଉଛି। ତ ଦେଖନ୍ତୁ
ଏ ଗୋପୀ, ତୁ ତରକାରୀ ଦେଖିବେ, ଚାରି ତରକାରୀ ଦେଖିବେ, ସେ ଭିଡ଼ିଓ ବନଉଛି।
ତରକାରୀ।
ଦେଖନ୍ତୁ, ପକା, ଆହୁରି ପକା, ଜାଗା ଖାଲି ଅଛି,
ପକା ଫୁଲ ହେଲା ପର୍ଯ୍ୟନ୍ତ।
ପାଖକୁ ଆଇକି ଜାଗା। ଦେଖନ୍ତୁ କେମିତି ଏବେ ବର୍ତ୍ତମାନ ପାଇଁ ପକୋଡ଼ା ଛଣା ହେଉଛି, ଆମର ହିରୋ ଛାଣୁଛି।
ପକଉଛି।
ମାଛ ଆଇଟମ
ଆମ ଟାଇଟ୍ ଦେଖ, ପିଛେ ଖାଲି ପିଠିଟା ଦେଖୁଛି ସିକ୍ସ ପ୍ୟାକଟା।
ଖାଲି ଏତେ ମାଂସ କରିକି ପକେଇଦେ।
ଦେଖନ୍ତୁ ଫ୍ରେଣ୍ଡସ୍, ପକୋଡ଼ା ହେଇଗଲାଣି, ଆଉ ଗୋଟେ ପୁରୁ ହବ, ଆଉ ଗୋଟେ ଥର ପକେଇଲେ ସରିଯିବ।
ଗୋଟେ ପୁରୁ ପକାରେ ର ର ପକେଇ ନଥା।
ତାପରେ ବର୍ତ୍ତମାନ ପାଇଁ କୋବି ପକୋଡ଼ା ଆରମ୍ଭ ହବ। ପକାରେ ବାବୁ, ପକା।
ୟୁଟ୍ୟୁବରେ ପକେଇବା ସବୁ ଗାଁ ଦେ।
ଆଉ ଅଣ୍ଡା ପକୋଡ଼ାଟା କହୁନୁ।
ର ପକେଇ ନଥା ରେ।
ତାପରେ ଯାଇକି ଅଣ୍ଡା ପକୋଡ଼ା ବି ହେଲେ ହବ।
ସେଇଟା କାଟିଦେ ରେ, ଏତେଟା ସେଟା କାଢି ଘାସଟା କାଢି ଉପରୁ ଛାଣି ଏତେ କାଟିଦେ। ହଁ, ପକାରେ, ସେତିକି ଥାଉ।
ତେଲ ଜାଦା ଗରମ ହେଇଗଲାଣି।
ପକା ପକା। ଝାଡ଼ା ବୋଲା ହଗି ବୋଲା ଭଳିଆ ପକେଇଛି।
କେମିତି ଚାଲିଛି ଯୋଜନା ସବୁ?
ଦେଖ, ଆମ ଗାଁ ସଭାପତି ପୁଅ କେମିତି ନାଚୁଛି।
ଆମ ଗାଁରେ ଭାଇ ଏମିତି ଆମେ ସବୁ ମନେ କଲେ ଯାହା ପାଇଲା ତାହା ବନେଇ ଖାଇପାରିବୁ, ପାର୍ଟି ବି କରିଦେଉଛୁ ମନ ପାଇଲେ।
ନାଇଁ ନାଇଁ, ଭାଷା ନାଇଁ।
ତାପରେ ପଛରେ ସବୁ ଏମିତି ହଉଛନ୍ତି।
ନାଇଁ, ଭାଷା ଫାଷା କୁହନି। ୟୁଟ୍ୟୁବରେ ଗୋଟେ ଛାଡ଼ୁଛୁ, ଗୋଟେ ଭଲ ନାହିଁ।
ସେ ମ୍ୟୁଟ୍ କରିଦବ ବେ, ଇଣ୍ଡିଆ ଛାଡ଼ିଦବ କି ସେ।
ୟୁଟ୍ୟୁବ ମ୍ୟୁଟ୍ କରିଦେଲେ।
ମୁଁ ତରକାରୀଟା ଦେଖୁଛି,
ତରକାରୀଟା ଆମର ମୋଟୁ ବାବୁ ତରକାରୀ ଦେଖୁଛନ୍ତି,
ରେକର୍ଡ ରଖିବି ରେ।
ତରକାରୀ ପାଗଟା କେମିତି ହେଇଛି ତ ମୁଣ୍ଡ ଉପରେ ରଖ।
ପାଣି ଫାଟିଗଲା ତରକାରୀ। ଧନିଆଟା ହେଇଥିଲେ କେମିତି ହେଇତା? ଧନିଆ ପତ୍ରଟା ହେଇଥିଲେ
ନା, ପାଣି ବେଶୀ ପକେଇଦେଲେ।
ଚଳିବ, ଝୋଳ ଭଲ ଅଛି।
ଦେଖନ୍ତୁ, ଆମର ତରକାରୀ ହେଇଯାଇଛି, ଚିକେନ ତରକାରୀ।
ମୋ
ସଭାପତି ବାବୁ ପକୋଡ଼ା ପକାଉଛନ୍ତି। ଝାଳ ହେଇଯାଉଛି ତ ସେଥିପାଇଁ ସାର୍ଟ ପତ୍ର କାଢି ଦେଇଛୁ ସମସ୍ତେ, ପ୍ରବଳ ଝାଳ ହଉଛି। ନମକ ହେଲା।
ନମକ ମସଲା କରି କରା ହେଇଛି।
ହଁ,
ମୋଟୁ କଣ ଚାଖୁଛି?
ଏଇ ଟାଇଟ୍ ଆଇଲାନି।
ପତ୍ର
ଆମର ଆହୁରି ଦେଖ ସାଲାଡ ପାଗ ହବ।
ଦେଖ, ଏ ପତ୍ର ଯାକ
ବର୍ତ୍ତମାନ ପାଇଁ ଏବେ ପାମ୍ପଡ଼ ଆଇଟମ ଚାଲିବ, ଛଣାଛଣି
ତୁ ହେଇଛି ପରେ। ଆରେ ଦଳ ସେଟା ଅଲଗା ଗୋଟେ ସାଇଡ କରି ରଖି ସେଟା କରିନୁ ବେ।
ଆଉ ପଛେ ପକେଇଥିଲେ ଏଟା।
ଏବେକା
ଚାଲିଲା। ପାମ୍ପଡ଼ ଆସିଲା ଉପରକୁ।
ସବୁ ଯାକ ଢାଳି ଦଉନୁ ଖୋଲିକି।
ଏ ଜାଗା ହଉନି ପାମ୍ପଡ଼ ରଖିବା ପାଇଁ ଆଣରେ। କଣଟା କୋଉ ଥାଳି ଉପରେ?
କୋଉଠି ଥାଳି ଉପରେ କୋଉଠି
ସେ ଥାଳି
ହେ, ସେଇଆ ପାଣି ଯାକ ଆଉ ଜାଗା ନାହିଁ ତ।
ଆଉ ଜାଗା କାହିଁ?
ତେଲ ଯାରେ।
କୋଉଠୁ ଆଣୁ ଜାଗା?
ଏ ପିଆଜ ଯା ସେଠି ଢାଳି ଦେ, ପିଆଜ ଯା ସେଠି ଢାଳି ଦେ।
ଇଏ ପୋଡ଼ିଯିବ ପୋଡ଼ିଯିବ, ଜଲ୍ଦି ଜଲ୍ଦି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ ଆଇଟମ୍ ରେଡ଼ି ହେଇଯାଇଛି। ଏବେ କୋବି ପକୋଡ଼ା ଚାଲିଛି। ଫାଷ୍ଟ ଚିକେନ ତରକାରୀ ହେଲା, ତାପରେ ଚିକେନ ପକୋଡ଼ା ହେଲା, ତାପରେ ଇଏ ପାମ୍ପଡ଼, ତାପରେ ଏବେ ବର୍ତ୍ତମାନ ପାଇଁ ପଡ଼ୁଛି କୋବି ପକୋଡ଼ା।
ଚିପ୍ସ ନା ଅଣ୍ଟା ଯାକ, ଅଣ୍ଟା ଯାକ
ଆଁ, କୋବି ପକୋଡ଼ା ପଡ଼ୁଛି, ତାପରେ ଯାଇକି କ'ଣ ଆହୁରି ଆଉ ଗୋଟେ ଆଇଟମ୍ ହବ ଆମର। କୋବି ପକୋଡ଼ା, ପାମ୍ପଡ଼ ଜାଦା ହେଇଗଲା ନାଇଁ କିରେ?
ତା ନନା ଦେଖିବ ହେଇଯାଇଛି ଅଧା ଦିନ ଫୁଲ
ପକୋଡ଼ା ବି ଜାଦା ହେଇଯାଇଛି। ସେ ହାଣ୍ଡିରେ ଅଛି ପକୋଡ଼ା, ଚିକେନ ପକୋଡ଼ା।
ତା ବଟା ଆଣୁରେ।
ଆମର ଏ ବାପ ସାଲାଡ଼ ପାଗ କରୁଛନ୍ତି। ଟମାଟୋ, ପିଆଜ, ଲଙ୍କା ସବୁ ଏମିତି ସବୁ ଏବେ କଟିଂ କରୁଛି। ତାପରେ ସାଲାଡ଼ ପାଗ ହବ ନା କ'ଣ?
ସେ ପକା ଦେ।
ଆମର କାଳିଆ ଦହି ଫହି ପକେଇ ସାଲାଡ଼ କେମିତି ମସ୍ତ ପାଗ କଲାଣି, ସାଲାଡ଼ ପାଗ।
ହଁ, କାଳିଆ ନା ପାଇଛି।
ହଁ, ନଙ୍ଗା ମସ୍ତ କଲାଣି। ଏ
ଚେଣ୍ଡିଆ ପକଉନୁ।
ବାଙ୍ଗାଲୋରରୁ ଶିଖିକି ଆସିଛି ସାଲାଡ଼ ପାଗ,
ଚିଚିରାପଲ୍ଲୀ
ଚିଚିରାପଲ୍ଲୀରୁ। ମସ୍ତ ହେଇଛି ସାଲାଡ଼ ପାଗଟା। ରାଇସ୍ ଜାଦା ହୋ ଗୟା।
ରଖିଥା ସେ ମଝିରେ, ଆଉ ତାପରେ ଆଣିବା।
ये ରାଇସ୍ ଆଣ୍ଡା।
ତରକାରୀ ଆଉ ଥରେ। ସେଇଟା ବାଡୁଏ।
ଏ ବର୍ତ୍ତମାନ ପାଇଁ ଚିକେନ ତରକାରୀଟା ଦିଆହବ। ଦେଖନ୍ତୁ ତରକାରୀଟା କେମିତି ମସ୍ତ ହେଇଛି।
ଏ ଫାଷ୍ଟ ଆଗୁଆ କରିଦେଇଛି ରେ ଭାଇ।
ଚଳା ନେଇ ଆଡୁଆ କରି ରଖେ।
ଇଆଡ଼େ ପକଉ ଏଠି ତାଟିଆରେ ପକଉ।
ଇଏ ହଇରେ ତରକାରୀ ମିଳେଇ ଦେଇଛି।
ଏ ତରକାରୀ ତାଟିଆରେ ଗିନାରେ
ଆ ତ ବଢିଆ ସୁବିଧା। ଏପଟେ ରେ ଦି ଜଣ ପାଇଁ ଦେଇଦେ।
ନାଇଁ, ତାକୁ ଅଲଗା ଦେ, ମତେ ଝୋଳ ଦେ ଫାଷ୍ଟ।
ଆଉ ଏପଟେ ରଖ, ମୁଁ ଟିକେ ଖାଇବି ମିଠୁ, ନହେଲେ ତାକୁ ହାତ ମାରି ଖାଇବି।
ଝୋଳ ନାହିଁ।
ହାତ ମାର, ଭାତରେ କେମିତି ହାତ ମାରି ଖାଇଲା।
ଆମେ ପାମ୍ପଡ଼ ଦଉନ ଭାଇ ଗୋପୀ।
ଦେଖନ୍ତୁ କେମିତି ମସ୍ତ ହେଇଛି।
ଏଇଠି ରଖୁନୁ।
ତୁ ନଉନୁ ତ କି ତାରେ ତ
ନା, ମୁଁ ହଁ।
ଏ ପୁଅ, ଖାଉନେ ଖା, ନହେଲେ
ଗ୍ଲାସଟା ହଁ, ଜାଗା ଆଉ ନାହିଁ ବୋଲି।
ଗୌତମ ଭାଇ ପଳେଇଲା, ଗୌତମ ଭାଇ।
ହେତିକି ପୁରା ତାର।
ସେତିକି
ମଝିରେ ଟିକେ ପକା, ପକଉଛି ଇଆଡ଼େ ସିଆଡ଼େ।
ମଝିରେ ଫଝିରେ ନାହିଁ।
ମଝିରେ ନାଇଁ ବେ, ସାଇଡରେ।
ଡାଲି ଦେଇଦେ।
ହଁ, ଆଉ ଲିକା ଲିକେ ଦେ ରେ,
ଡାଲି।
ଆଜ୍ଞା, ଛାନିଆ କରିଦେଲେ ମତେ ଏଇଠି ନଗେଇ।
ସାଇଡ ଲିକା ଲିକେ ଦେ।
ଏ ମା ଫଟୋ।
ତୋତେ ମିଳୁଛି ନା ଏ ଫଟୋ?
ନାଇଁ, ଆଉ ଦଉନୁ।
ଏ ମାଗେଟା ଆହୁରି ଦେ ରେ ବାବୁ, ଆହୁରି ଦେ ରେ।
ନା ରେ, ମିଳୁଛି ରେ ତାକୁ। ତାକୁ ମିଳୁଛି ରେ ନୀଳୁ।
ସରିଲେ ନବ ରେ, ସରିଲେ ନବ, ସରୁ।
ହଁ,
ୟାକୁ ଉପରେ କିଏ ପକେଇ ଦଉଛି ଆହୁରି।
ଫେରାର ମାରିଲୁ, ଫେରାର ମାରେ।
ତାଙ୍କ ବାଡିଆ ଏକାଥରେ।
ବାଡ଼ିଆ ବାଡ଼ିଆ।
ଏ ପାମ୍ପଡ଼ ଆଣେ, ଧରିକି ଆଉନୁ ରେ ପ୍ଲେଟ।
ଏଇ ଏଇ ଏଇ,
ସେ ରୁହ ବେ, ଆମେ ଖାଉଛୁ ପାମ୍ପଡ଼।
ଏ ଦୀପୁ, ତୁ ଦଉନୁ ପାମ୍ପଡ଼।
ନାଇଁ ବେ, ତେଲ ହେଇଯାଇଛି।
କାଳିଆ କାଳିଆ ଦିଅ ଭିଡ଼ିଓ କଲା ମୋ ବାଗୁ ଆଗେ ଦିଦି।
ମୁଁ ଟିକେ କଥା ହେଲା।
ଲବଣୁ।
ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଖାଇଲେଣି, ଏବେ ବର୍ତ୍ତମାନ ପାଇଁ ଆମେ ଖାଇବା।
କାଇଁ ଉଠଉନୁ? ନା, ଆଜି ନା ଡାଟା ଅନ୍ କରିନିଉନି, କଲିଂରେ ଅଛି।
ବହୁତ ମସ୍ତ ହେଇଛି, ଟାଇଟ୍ ବନେଇଛି ଆମର ବାଙ୍ଗାଲୋର ଆଇଟମ, ତାମିଲନାଡୁ ବାଲା ବନେଇଛି।
ହ୍ୟାଲୋ, ଡାଟା ଅନ୍ ନ କରି ହ୍ୱାଟ୍ସଆପ ନ ଯାଇକି। ଛି ସେଇ କୁକୁର ପଳିଆଲାଣି, ପ୍ୟାଣ୍ଟ ଧରି ପଳା।
ଏ କୁକୁର ବି ଆସୁଛନ୍ତି ଖାଇବା ପାଇଁ।
ଏ ରଙ୍ଗିଲାଟା ପ୍ରବଳ ଖାଉଛି, ଆକୁ ଟିକେ ଦେଖା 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 ନିହାତି।
ହଁ, ରଖେ।
ଦେଖନ୍ତୁ, ଏ ବାପଟା ଜାଦା ଖା ଜାଦା ଖା ରହା ହେ।
ମାଗିଦି ରେ।
ଯା
ଦେଖନ୍ତୁ
ଇଏ ଖାଇଲାଟା ବାପା।
ଏ ଭିଡ଼ିଓ କଲ୍ ମୁଁ ଖାଇଥିଲି।
ବଣ୍ଟିର ମୋର ଖାଇକି ଉଠି ସାରିଲୁଣୁ। ଏଇ ଚାରି ଜଣ ଏବେ ପର୍ଯ୍ୟନ୍ତ ଖାଉଛନ୍ତି। ଭାଇ, କେତେ ଖାଉଛ ରେ ତମମାନେ?
ସେ ବି ସଭାପତି ପୁଅ ବେଶୀ ଖାଉଛି ଆମର।
ସଭାପତିର ପୁଅ ବେଶୀ ଖାଉଛି, ଆହୁରି ପକୋଡ଼ା ଉଡଉଛି। ମୋର ଟାଇଟ୍ ଟାଇଟ୍ ଜାଦା ଖାଏଲ ପକୋଡ଼ାଟା, ଚିକେନ ପକୋଡ଼ାଟା ଆଉ ହବନି।
ଆଉ ହବନି। ବେଶୀ ହେଇଗଲାଣି।
ସମସ୍ତେ ଉଠି ପଡ଼ିଲେଣି, ଏବେ ପର୍ଯ୍ୟନ୍ତ ଇଏ ଖାଇ ବଇଛି।
ଏଇଟା ମାରିଦେଇଛି ରେ।
ଖା ଖା, ନାଜ କରନା, ଖା।
ରାଜ କନା।
ଆହୁରି ପାଣିରେ ଭଗବାନ। ଛଅ ଜଣ ମିଶିକି ପିକନିକ୍ କରୁଥିଲୁ।
ଏବେ ଦିଟା ମାରିଦେ ଟିକେ ପୁଛିଆ।
ଆହୁରି କେତେ ସବୁ ଅଛନ୍ତି ଯୁବକ ଦଳ ମାନେ, ଆଉ ମିଶି ନଥିଲେ, ସବୁ କୁଆଡ଼େ କୁଆଡ଼େ ନିଜ ନିଜ କାମରେ ବ୍ୟସ୍ତ ଥିଲେ, ସେଇଥିପାଇଁ ମିଶି ପାରିନଥିଲେ। ଆମେ ଛଅ ଜଣ ମିଶିଥିଲୁ। ଆଉ ଭାଇ, ସବୁ ଆହୁରି ବଞ୍ଚି ଯାଇଛି, କେତେ ଆଇଟମ୍ ସବୁ ବଞ୍ଚିଛି, କହିବାକୁ ଗଲେ ସବୁ ବଞ୍ଚିଛି। ସମସ୍ତେ କମ୍ କମ୍ ଖାଇଲେ, ଆଉ ବେଶୀ କିଏ ଖାଇନାହାନ୍ତି। ତ ଆହୁରି ବଞ୍ଚି ଯାଇଛି, ଗଲେ ଗାଁରେ ବାଣ୍ଟି ଦେବା। ଯିଏ ଯିଏ ଖାଇନାହାନ୍ତି ସମସ୍ତଙ୍କୁ ବାଣ୍ଟି ଦେବା, ଆଉ ନହେଲେ ତ ଘରେ ଘରେ ଲୋକ ନେଇଯିବେ।
ସେଇଠି ଟିକାଟା ବଇ ବଇ ଖାଉଛି। ଏଇଟା ମା ଦେଇଦେବ କୁକୁରକୁ। ସେଇଠି ଦେଖା ଦେଖା
ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ଆଉ ଗୋଟେ ଧୁମଧାମ ଭିଡ଼ିଓରେ।
ଥୋଡ଼ା ଲାଇଟ୍ ଦେ ଆଉ।
ତବ ତକ के लिए ବାଏ ବାଏ।
କାଇଠୁ ଥମ୍ସଅପ୍ ଗୋଟେ ଯାଏ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଜ୍ୟାଦା ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ।
ସେଟା ପାଣି। ଏଠି।